ଆଜି ମହାକାଶରୁ ଉପହାର ନେଇ ଆସୁଛି ନାସାର ଓସିରିସ୍ ରେକ୍ସ ସ୍ପେସ୍କ୍ରାଫ୍ଟ। ଭାରତୀୟ ସମୟ ରାତି 8ଟା 25 ମିନିଟ୍ରେ ଆମେରିକାର ୱେଟାରେ ଓହ୍ଲାଇବ। ଯେତେବେଳେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ, ଏହା ବେଗ ବନ୍ଧୁକରୁ ବାହାରୁଥିବା ଗୁଳିଠାରୁ ମଧ୍ୟ 15 ଗୁଣା ଅଧିକ ରହିବ। 7 ବର୍ଷ ପରେ ସଫଳ ହେବ କି ନାସାର ଏହି ମିଶନ, ତାକୁ ଅପେକ୍ଷା କରି ରହିଛନ୍ତି ଗବେଷକ। ବାହାର ଗ୍ରହର ଧୂଳି ମାଟି ଗୁଡ଼ିକୁ ଧରି ପୃଥିବୀ ପୃଷ୍ଠରେ ପହଞ୍ଚିବ। ସୌରମଣ୍ଡଳ ସହିତ ଗ୍ରହାଣୁ ବିଷୟରେ ମିଳିବ ଅଧିକ ତଥ୍ୟ, ଯେଉଁଥିରେ ରହିଛି ଗ୍ରହାଣୁ ବେନ୍ନୁରର ମାଟିଗୋଡ଼ି। ଆମେରିକାର ୱେଟାସ୍ଥିତ ଟେଷ୍ଟ ଆଣ୍ଡ ଟ୍ରେନିଂ ସେଣ୍ଟରରେ ବେନ୍ନୁର ଗୋଡ଼ିମାଟି ଥିବା କ୍ୟାପସୁଲକୁ ପକାଇ ଆଉ ଏକ ଅଭିଯାନ ଅଭିମୁଖେ ବାହାରିବ ଓସିରିସ୍ ରେକ୍ସ। ଏ ମିଶନ ନାସାର ତୃତୀୟ ପ୍ଲାନେଟାରୀ ସାଇନ୍ସ ମିଶନ, ଯାହା 8 ସେପ୍ଟେମ୍ବର 2016ରେ ଲଞ୍ଚ ହୋଇଥିଲା। ଅଗଷ୍ଟ 2018ରେ ବେନ୍ନୁରକୁ ଠାବ କରିଥିଲା ଓସିରିସ୍ ରେକ୍ସ। 2.3 ନିୟୁତ କିଲୋମିଟର ଦୂରରୁ ପୃଥିବୀକୁ ଫଟୋ ପଠାଇଥିଲା ସ୍ପେସ୍କ୍ରାଫ୍ଟ। ସବିଶେଷ ଅନୁଧ୍ୟାନ ପରେ 20 ଅକ୍ଟୋବର 2020 ମସିହାରେ ବେନ୍ନୁରକୁ ଛୁଇଁଥିଲା ଓସିରିସ୍ ରେକ୍ସ। 8 ଦିନ ଧରି ବେନ୍ନୁର ପ୍ରାୟ 60 ଗ୍ରାମର ଧୂଳିମାଟି ସଂଗ୍ରହ କରିଥିଲା। ବେନ୍ନୁରରୁ ଗ୍ରହାଣୁର ସଂଗ୍ରହ ହୋଇଥିବା ନମୁନା ଏକ ସ୍ୱତନ୍ତ୍ର କ୍ୟାପସୁଲରେ ରଖିଛି ଓସିରିସ୍। 2021 ଏପ୍ରିଲ 7 ତାରିଖରେ ବେନ୍ନୁର ଛାଡ଼ିଥିଲା ଓସିରିସ୍ ରେକ୍ସ। ସେହିବର୍ଷ ମେ 10 ତାରିଖରୁ ପୃଥିବୀ ଅଭିମୁଖେ ବାହାରିଥିବା ସ୍ପେସ୍କ୍ରାଫ୍ଟ ଆଉ କିଛି ସମୟ ପରେ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ କରିବ। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଯେଉଁ ମିଶନ, ନାସାର ପ୍ଲାନେଟାରୀ ସାଇନ୍ସ ମିଶନ, ଏ କେତେ ବଡ଼ ଗୋଟେ ଉପଲବ୍ଧି ହେବାକୁ ଯାଉଛି? କେବଳ ନାସା ପାଇଁ କୁହାଯାଇପାରେ ନାହିଁ, ବୋଧହୁଏ ମହାକାଶ ବିଜ୍ଞାନ ପାଇଁ ଗୋଟେ ବଡ଼ ଉପଲବ୍ଧିର କଥା। ଯେତେବେଳେ ପହଞ୍ଚିବ ଏଇ ସ୍ପେସ୍କ୍ରାଫ୍ଟ, ବାୟୁମଣ୍ଡଳରେ ପହଞ୍ଚିବ, ସେତେବେଳର ସ୍ଥିତି କେମିତି ହେବ?
ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ଭାବରେ କେବଳ ନାସା ପାଇଁ ନୁହେଁ, ସମଗ୍ର ବୈଜ୍ଞାନିକ କମ୍ୟୁନିଟି ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ, ବହୁତ ବଡ଼ ଆଚିଭମେଣ୍ଟ ବୋଲି ଆମେ କହିପାରିବା। ଯେତେବେଳେ କି ଆମେ ଗୋଟେ ବାହାର ଜଗତର, ମାନେ ଅର୍ଥାତ୍ ଚନ୍ଦ୍ର ପରେ ଏଇଟା ଗୋଟେ ଦ୍ୱିତୀୟ ହବ, ଯୋଉଟା କି ଗୋଟେ ଗ୍ରହାଣୁର କିଛି ଅଂଶ ଆମେ ପୃଥିବୀ ପୃଷ୍ଠକୁ ପୁଣି ଫେରେଇ ଆଣିପାରୁଛେ, ଯୋଉଟା କି ନିଶ୍ଚିନ୍ତ ଭାବରେ ଆମ ପାଇଁକା ଗୋଟେ ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା। ଆଉ କିଛି କ୍ଷଣ ପରେ ସେଇଟା ପୃଥିବୀ ପୃଷ୍ଠରେ ଆସି ପହଞ୍ଚିବ, ତାର ଯୋଉ କ୍ୟାପସୁଲଟି ଆସିବ। ଆଉ ସେ ଯେତେବେଳେ ବାୟୁମଣ୍ଡଳ ପ୍ରବେଶ କରିବ, ତାର ବେଗ ବହୁତ ଅଧିକ ଥିବ, କାରଣ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସେ ଟାଣି ହୋଇକି ଆସୁଥିବ। ଆଉ ସେତେବେଳେ ମଧ୍ୟ ବାୟୁମଣ୍ଡଳ ଘର୍ଷଣ ହୋଇ ତାର ଉତ୍ତାପ ବହୁତ ବଢିଯିବ। ତେଣୁ ତାର ବେଗ କମ କରିବା ପାଇଁକା ବିଭିନ୍ନ ପଦକ୍ଷେପ ନିଆଯିବ ଏବଂ ଏକଦମ ବେଗ ଜିରୋ ହେଇକି ପୃଥିବୀ ପୃଷ୍ଠରେ ସେ ଆସି ପହଞ୍ଚିବ। ତେଣୁ ସେଇଟା ପହଞ୍ଚିବା ପରେ ତାକୁ ତାର ଯୋଉ ମାତ୍ର 60 ଗ୍ରାମ ଓଜନର ଯୋଉ ମାଟି ଆସିଛି, ତାକୁ ବୈଜ୍ଞାନିକ ବିଶ୍ଳେଷଣ କରାଯିବ, ରାସାୟନିକ ବିଶ୍ଳେଷଣ କରାଯିବ, ଆଉ ତାକୁ ବିଭିନ୍ନ ପ୍ରକାର ପରୀକ୍ଷା କରି ତାର କମ୍ପୋଜିସନ କଣ, ସେସବୁ ବିଷୟରେ ଅଧିକ ଅଧ୍ୟୟନ କରାଯିବ। କିନ୍ତୁ ନିହାତି ଭାବରେ ଗୋଟେ ଏତେ ଦୂରରୁ ଆମେ ଗୋଟେ ମାଟି ଆଣି ପହଞ୍ଚେଇବା ପୃଥିବୀ ପୃଷ୍ଠରେ ଗୋଟେ ବହୁତ ବଡ କାମ ଆମେ କହିବା। ଦୀର୍ଘ 4ରୁ 5 ବର୍ଷ ଧରି ଆମେ ସେ ବିଷୟରେ ଲାଗିଛେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ
ବିଲକୁଲ ଆକୁ ବିଜ୍ଞାନ କାରିଗରୀର ଉତ୍କର୍ଷ ବୋଲି କୁହାଯାଇପାରେ। ଏବଂ ଯେଉଁ 60 ଗ୍ରାମର ମାଟି କଥା ଆପଣ କହୁଛନ୍ତି, ଧୂଳି ମାଟି, ସେଥିରୁ ପ୍ରକୃତରେ କ'ଣ ମିଳିବ? ବାହାର ଗ୍ରହାଣୁ ସମ୍ପର୍କରେ ଯେଉଁ ଜାଣିବାର ଯେଉଁ ଇଚ୍ଛା, ଯେଉଁ ଜିଜ୍ଞାସା, ଏଥିରୁ ଆମକୁ କ'ଣ ଫାଇଦା ମିଳିବ ମାନବ ସଭ୍ୟତାକୁ?
ଦେଖନ୍ତୁ, ଆମର ବର୍ତ୍ତମାନ ଯେତିକି ଜ୍ଞାନ ରହିଛି, ଆମେ ଆମର ପୃଥିବୀ ପୃଷ୍ଠରେ 105ଟି ମୌଳିକ ପଦାର୍ଥ ରହିଛି ବୋଲି ଆମେ ଜାଣିପାରିଛେ। ହୁଏତ ଆହୁରି ଅଧିକ ମୌଳିକ ପଦାର୍ଥ ଥାଇପାରେ ବାହାରେ, ଆମେ ସେଟା ତ ଜାଣିନେ। ସେଇଟା ଗୋଟେ ସମ୍ଭାବନା ରହିଛି ଯେ ଅଧିକ ମୌଳିକ ପଦାର୍ଥ, କିଛି ନୂଆ ପଦାର୍ଥ ରହିଛି କି ନାହିଁ, ବା ସେ ଠିକ ଆମରି ପୃଥିବୀ ଭଳିଆ ଗୋଟିଏ ଯେତିକି ଆମର ପଦାର୍ଥ ରହିଛି ତାରି ଭିତରେ ସୀମିତ ନା ଅନ୍ୟ ନୂଆ ପଦାର୍ଥ ରହିଛି, ସେ ବିଷୟରେ ଜାଣିପାରିବା। ଏବଂ ଆମେ ଏଇଟା ମଧ୍ୟ ଜାଣିପାରିବା ଯେ ସେଠି କେବେ ବି ଜୀବସତ୍ତା ସୃଷ୍ଟି ହେଇଥିଲା କି, ଜୀବାଶ୍ମ ରହିଛି କି ନାହିଁ, ତା ମଧ୍ୟରେ ମଧ୍ୟ ଆମେ ଜାଣିପାରିବା। ଆଉ କେମିକାଲ କମ୍ପୋଜିସନ ବିଷୟରେ ଜାଣିଲେ ଆମେ ବିଶ୍ୱ ସୃଷ୍ଟିର ରହସ୍ୟ ବିଷୟରେ ମଧ୍ୟ ଜାଣିବାକୁ ସକ୍ଷମ ହବା। କେତେ ଆରମ୍ଭ ସମୟରେ, ବିଶ୍ୱ ସୃଷ୍ଟି ସମୟରେ କିପରି ଥିଲା, କଣ ଥିଲା, ତା ବିଷୟରେ ମଧ୍ୟ ଆମେ କିଛି ଜ୍ଞାନ ଆହରଣ କରିପାରିବା।
ବିଲକୁଲ, ଆପଣ ଯେମିତି କହୁଥିଲେ ଜୀବସତ୍ତା ସେଠି ଅଛି କି ନାହିଁ ଏବଂ କେମିକାଲ କମ୍ପୋଜିସନ୍ କ'ଣ ରହିଛି, ସେ ବାବଦରେ ଆମେ ଜାଣିପାରିବା ଏବଂ ପୃଥିବୀର ଯେଉଁ ସୌର ଜଗତର ଯେଉଁ ସୃଷ୍ଟି, ସେ ବାବଦରେ ମଧ୍ୟ ଆମେ ଅନେକ ତଥ୍ୟ ଜାଣିପାରିବା। ଇଏ ଯେଉଁ ଯେତେବେଳେ ଓହ୍ଲେଇବ କ୍ୟାପସୁଲଟି 60 ଗ୍ରାମର ମାଟିକୁ ନେଇକି, ତାର ବେଗ ମଧ୍ୟ ଅଧିକ ରହିବ। ବେଗକୁ ସେଠି କେମିତି କଣ୍ଟ୍ରୋଲ କରାଯିବ, କେମିତି ଗୋଟେ ସୁରୁଖୁରୁରେ ଓହ୍ଲାଇବ କ୍ୟାପସୁଲ, ତାକୁ ନେଇକି କେମିତି ଗୋଟେ ଅନୁଧ୍ୟାନ କରାଯିବ?
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ମହାକାଶ ଯାନଟିଏ ମହାକାଶରୁ ଆସି ପୃଥିବୀ ପୃଷ୍ଠରେ ପହଞ୍ଚେ, ଆମର ଗୋଟେ ସୁବିଧା ରହିଛି, ପୃଥିବୀରେ ଗୋଟେ ଘନ ବାୟୁମଣ୍ଡଳ ରହିଛି। ଆମେ ତାର ବେଗ ଦୁଇ ପ୍ରକାର ମାନେ କମେଇଥାଏ। ଗୋଟିଏ ହେଉଛି ବିପରୀତ ଦିଗରେ ରକେଟ ଫାୟାରିଂ କରି, ଆଉ ଗୋଟିଏ କଥା ହେଉଛି ଆମେ ପାରାଚୁଟ୍ ଲଗେଇକି। ଆପଣ ଦେଖିଥିବେ, ଯଦି ଗୋଟେ ଜଣେ କିଏ ମହାକାଶରୁ ଉଡ଼ାଜାହାଜରୁ ଡେଉଁଛନ୍ତି ବା ଓହ୍ଲଉଛନ୍ତି, ସେମାନେ ପାରାଚୁଟ୍ ଲଗେଇଥାନ୍ତି, ଯୋଉଟାକି ଗୋଟେ ବିରାଟ ବଡ଼ ଛତାଟେ ଓଲଟା ଭଳିଆ ରହିଛି। ତେଣୁ ସେ ଯେତେବେଳେ ଖସୁଥିବ, ସେଇଟା ବାୟୁମଣ୍ଡଳ ତାକୁ, ବାୟୁ ତାକୁ ଅଟକେଇ ଦବ। ତେଣୁ ଆମେ ଏଥିରେ ପ୍ୟାରାଚୁଟ୍ ଲଗେଇକିରି, ଆଉ ସାଧାରଣତଃ ଆମେ ତାକୁ ସମୁଦ୍ରରେ ମଧ୍ୟ ପକେଇଥାଏ। ସମୁଦ୍ରରେ ପଡ଼ିଲା ପରେ ସେଇଟା ପାଣିରେ ପଡ଼ି ଭାସିଥାଏ, କାରଣ ଗୋଟେ କଠିନ ଜାଗାରେ ପଡ଼ିଲେ ଅତ୍ୟଧିକ ଗତିରେ ସେଇଟା ପଡ଼ିକିରି ଭାଙ୍ଗି ଯିବାର ସମ୍ଭାବନା ରହିଛି। ତେଣୁ ତାକୁ ସାଧାରଣତଃ ସମୁଦ୍ର ମହାସାଗରରେ ପକାଯାଏ। ମହାସାଗର ପଡ଼ିଲା ବେଳେ ସେଟା ସେଠି ପାଣିରେ କିଛି ସମୟ ବୁଡ଼ିକି ତାପରେ ପୁଣି ଭାସି ଉଠିଥାଏ। ତାପରେ ତାକୁ ଆମେ ଜାହାଜ ସାହାଯ୍ୟରେ ଯାଇ ତାକୁ ଉଦ୍ଧାର କରିଥାଏ। ତ ସେଇଭଳିଆ ପ୍ରକ୍ରିୟା ବ୍ୟବହାର କରି ଆମେ ତାକୁ ପୃଥିବୀ ପୃଷ୍ଠରେ ପହଞ୍ଚେଇବା। ଆଉ ତାର ବେଗ କମାଇବା ପାଇଁକା ଆମେ ପାରାଚୁଟ୍ ବ୍ୟବହାର କରିବା, ଯୋଉଟାକି ଆମର ତାର ବେଗକୁ ବହୁତ କମେଇ ଦେଇଥିବ, ଆମର ଯୋଉ ବାୟୁମଣ୍ଡଳ ରହିଛି ତା ବେଗକୁ କମେଇ ଦେଇଥାଏ।
ବିଲକୁଲ, ଉତ୍ସାହ ଉତ୍କଣ୍ଠା ମଧ୍ୟରେ ଗବେଷକ ଅଛନ୍ତି ଏବଂ କାହିଁକିନା ଇଏ କ୍ୟାପସୁଲ ପହଞ୍ଚିବା ସମୟ ପାଖେଇ ଆସିଲାଣି ଏବଂ ପହଞ୍ଚିବା ପରେ ଯେଉଁ 60 ଗ୍ରାମର ମାଟି ଧୂଳି, ସେଥିରୁ କ'ଣ ତଥ୍ୟ ମିଳୁଛି ତାହା ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଲାଇଭ୍ ଯୋଡ଼ି ହୋଇଥିଲେ ମହାକାଶ ବିଜ୍ଞାନୀ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।